ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ ଫୁ, ମେଁ ହୁଁ ଡନ୍ ଗୀତରେ ନାଚିଲେ, ମତୁଆଲା ହେଲେ ଲୋକେ। ଭୁବନେଶ୍ବର ଚନ୍ଦକା ଥାନାଠୁ ମାତ୍ର କିଛି ମିଟର ଦୂରରେ ଏମିତି ଡିଜେ ବଜାଇ ଗଣେଶ ଭସାଣୀର ଆୟୋଜନ ହୋଇଛି। ଗତକାଲି ରାତିରେ ଏମିତି ଡିଜେ ବଜାଇ ନାଚି ନାଚି ଭସାଣି ହୋଇଛି। ଭୁବନେଶ୍ୱର କଟକରେ ଗଣେଶ ପୂଜା ଓ ଦୁର୍ଗାପୂଜା ଭସାଣୀରେ ଡିଜେକୁ କଡ଼ାକଡ଼ି ବାରଣ କରିଛି ପୋଲିସ। ତଥାପି ଏହାକୁ ବେଖାତିର କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଏଠି ଦିଆଯାଇଛି। ତେବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, କିପରି ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ ଫୁ କରାଯାଇଛି। ମେଁ ହୁଁ ଡନ୍ ଗୀତରେ ନାଚୁଛନ୍ତି ଆଉ ମତୁଆଲା ହୋଇଛନ୍ତି ଲୋକେ। ଭୁବନେଶ୍ବର ଚନ୍ଦକା ଥାନାଠୁ ମାତ୍ର କିଛି ମିଟର ଦୂରରେ ଏମିତି ଡିଜେ ବଜାଇ ଗଣେଶ ଭସାଣୀର ଆୟୋଜନ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ପରିବେଷଣ ମଧ୍ୟ କରୁଛୁ। ଗତକାଲି ରାତିରେ ଏମିତି ଡିଜେ ବଜାଇ ନାଚି ନାଚି ଭସାଣି ହୋଇଛି। ଭୁବନେଶ୍ୱର କଟକରେ ଗଣେଶ ପୂଜା, ଦୁର୍ଗା ପୂଜା ଭସାଣୀରେ ଡିଜେକୁ କଡ଼ାକଡ଼ି ବାରଣ କରିଛି ପୋଲିସ। ତଥାପି ଏହାକୁ ବେଖାତିର କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଏଠି ଦିଆଯାଇଛି। ତେବେ ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ପୋଲିସକୁ ଖୋଲା ଚ୍ୟାଲେଞ୍ଜ।
ଦେଖନ୍ତୁ, ଗତକାଲି କଟକରେ ପୋଲିସ କମିଶନର ସଚେତନତା କରୁଥିଲେ, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ପୋଲିସ ଏକ ଗୀତ ରିଲିଜ କରିଛି ଯେ ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ରୋଷଣୀ। ଏ ଯୋଉ ରହିଛି ଯେ ନିଶା ମୁକ୍ତ ଯୋଉ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ, ଇଏ ଆଜି ଯୋଉ ଗୀତଟି କେବଳ ଗୀତରେ ରହିଯାଇଛି। କାରଣ ଗୋଟିଏ ପଟେ ଡିଜେ ବ୍ୟାନ୍ ଏବଂ କୌଣସି ପ୍ରକାର ଡିଜେ ବାଜି ପାରିବ ନାହିଁ, ଏପରିକି ଲେଜର ଲାଇଟ୍ ଶୋ ହେଇପାରିବ ନାହିଁ କଟକ ଯୋଉ ଭସାଣି ରହିଛି। କିନ୍ତୁ ଚନ୍ଦକା ଥାନା ପାଖରେ ଏ ଯୋଉ ଡିଜେ ବାଜୁଛି ଏବଂ ଡିଜେର ତାଳେ ତାଳେ ଯୁବକ ମାନେ ନାଚୁଛନ୍ତି, ପୂଜାର ଭସାଣି କରୁଛନ୍ତି, ଇଏ ନିଶ୍ଚିତ ଭାବେ ସ୍ଥାନୀୟ ପୋଲିସ ଏକ ପ୍ରକାର ଚୁପ୍ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଥାନାରେ ଶୋଇ ରହିଛି ଏକଥା କହିବା। କାରଣ ଚନ୍ଦକା ଥାନା ପୋଲିସ କେବଳ ଜାଗାବାଡିର ହିସାବ କରୁଛି ଏବଂ ଅନ୍ୟାନ୍ୟ କୌଣସି ପ୍ରକାର ହିସାବ ରଖୁନାହିଁ। ଏ କଥାଟି ଆଜି ନିଶ୍ଚିତ ହେଇଯାଇଛି। ଅଭିଯୋଗ ବହୁବାର ଆସୁଥାଏ ଯେ ଚନ୍ଦକା ପୋଲିସ କାଳେ କମିଶନରେଟ ପୋଲିସର ବାହାରେ, କମିଶନରଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ଫୁ କରିଦେଇଛନ୍ତି, ଇଏ ସ୍ପଷ୍ଟ ହେଇଯାଇଛି।
କିନ୍ତୁ କେମିତି ଚନ୍ଦନ, ଲୋକମାନଙ୍କ ମଧ୍ୟରେ ଭୟ ନାହିଁ? ଥାନାଠୁ ମାତ୍ର 200 ମିଟର ଦୂରରେ ଏଭଳି ଘଟଣା ଘଟୁଛି, ନିର୍ଦ୍ଦେଶକୁ ଫୁ କରାଯାଉଛି, କିନ୍ତୁ ଲୋକମାନଙ୍କ ଭିତରେ କୌଣସି ପ୍ରକାର ଭୟ ନଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି।
ଦେଖନ୍ତୁ, ପ୍ରଥମତଃ ଆପଣ ଡିଜେ ପରିବେଷଣ କରିବାକୁ ହେଲେ ସମ୍ପୃକ୍ତ ଯୋଉ ରହିଛି ଥାନାରୁ ପରମିଶନ ନେବାର ଆବଶ୍ୟକତା ରହିଛି ଏବଂ ବାକି ରହିଲା ଭସାଣି, ଭସାଣି ପାଇଁ ମଧ୍ୟ ଥାନାର ପରମିଶନ ଆବଶ୍ୟକତା ରହିଛି। ଇଏ ଯଦି ଦୁଇଟି ଯାକ ପରମିଶନ କଥା ଚିନ୍ତା କରିବା, ତେବେ ପୋଲିସ କରୁଥିଲା କଣ? କାରଣ ଗୋଟିଏ ପଟେ ଡିଜେ ଯେତେବେଳେ ବ୍ୟାନ୍ ହେଇଛି, ଡିଜେ ପାଇଁ ପୋଲିସ ପରମିଶନ ଦେଇଥିଲା କି? ଏବଂ ଭସାଣି ପାଇଁ ଏ ଯୋଉ ଶୋଭାଯାତ୍ରା ବାହାରିଛି ତାକୁ ନେଇକି ପୋଲିସ ପରମିଶନ ଦେଇଥିଲା କି? ଯଦି ଦେଇଥିଲା, ତେବେ ପୋଲିସ କମିଶନରକୁ ଚନ୍ଦକା ଥାନା ଆଇଆଇସିଙ୍କର କୌଣସି ଖାତିର ନାହିଁ।
ପୋଲିସର କୌଣସି ପ୍ରତିକ୍ରିୟା ମିଳିଲାନି କି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏ ସମ୍ପର୍କରେ, ଗତକାଲି ରାତିରେ ଏ ଘଟଣା ଘଟିଛି, ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ପୋଲିସ ପକ୍ଷରୁ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସମ୍ପୃକ୍ତ ଡିଜେକୁ, ଯୋଉ ଡିଜେ ମାଲିକକୁ ଡକାଯାଇଛି ନା ନାହିଁ ଏବଂ ଡିଜେକୁ ଜବତ କରାଯାଇଛି ନା ନାହିଁ, ସେ ସମ୍ପର୍କରେ ପୋଲିସ ପରବର୍ତ୍ତୀ ସମୟରେ ଅବଗତ କରିବ। କିନ୍ତୁ ଚନ୍ଦକା ଥାନାରେ ଅଞ୍ଚଳରେ ଏହି ଘଟଣାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଚକିତ କରିଛି ଏବଂ ଅନ୍ୟାନ୍ୟ ଯୋଉମାନେ ଡିଜେ କରିଛନ୍ତି, ଯୋଉମାନେ ଆନ୍ଦୋଳନ କରୁଥିଲେ ଯାଇକି ଯେ ଡିଜେ ବ୍ୟାନ୍ ନ କରାଯାଉ, କାରଣ ସେମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଡିଜେ କରିଛନ୍ତି, ସେ ମାଲିକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସହର ଭିତରେ ନହେଲା ନାହିଁ, ଚନ୍ଦକା ଅଞ୍ଚଳରେ ଯଦି ତାଙ୍କୁ ପ୍ରୋଗ୍ରାମ ମିଳିଯିବ, ଅନ୍ତତଃ ପକ୍ଷେ ତାଙ୍କ ଗୁଜୁରାଣ ମେଣ୍ଟେଇଯିବ। କାରଣ ଚନ୍ଦକା ଅଞ୍ଚଳଟି ବୋଧ ହୁଏ କମିଶନରେଟ ପୋଲିସ ଏରିଆରେ ଯାଉନାହିଁ କି କମିଶନରେଟ ପୋଲିସର କୌଣସି ନିୟମ ଲାଗୁ ସେଠି କାର୍ଯ୍ୟ କରିବ ନାହିଁ। ତେଣୁ ସେମାନେ ମଧ୍ୟ କଣ୍ଟାକ୍ଟ କରିବା ଆରମ୍ଭ କରିଦେଲେଣି ଯେ ଚନ୍ଦକା ଅଞ୍ଚଳରେ କିଏ ତାଙ୍କ ଡିଜେ ଭଡା ନବ, କାରଣ ଚନ୍ଦକା ଅଞ୍ଚଳରେ କୌଣସି ବିନା ପରମିଶନରେ ମଧ୍ୟ ଡିଜେ ବାଜିପାରିବ, ଏ କଥାଟି ଗତକାଲି ହୃଦବୋଧ ହେଇଛି। ତେଣୁ ନିହାତି ପକ୍ଷେ ବର୍ତ୍ତମାନ ସ୍ଥିତିରେ କମିଶନର ନିଜେ କହିଥିବା ନିଜ ନିର୍ଦ୍ଦେଶନାମାକୁ, ନିଜେ ଦେଇଥିବା ନିଜ ନିର୍ଦ୍ଦେଶନାମାକୁ ବର୍ତ୍ତମାନ ତର୍ଜମା କରିବା ଆବଶ୍ୟକତା ଅଛି।
କିନ୍ତୁ ଆଗକୁ ଏ ଘଟଣାରେ କ'ଣ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।